ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କ ମଣିଷ ପଣିଆକୁ ନେଇ ଏବେ କେନ୍ଦ୍ରାପଡ଼ା ସାରା ଚର୍ଚ୍ଚା। ଗଜଲକ୍ଷ୍ମୀ ପୂଜା ଭିଡ଼ ଭିତରେ ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ନିଜ ଦୁଇ ହାତରେ ସାଉଁଟି ନେଇ ମାନବିକତାର ପରିଚୟ ଦେଇଥିବା ବରିଷ୍ଠ ପୋଲିସ ଅଧିକାରୀ ହେଉଛନ୍ତି ରାଜୀବ ଲୋଚନ ପଣ୍ଡା। କେନ୍ଦ୍ରାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଭାବେ କାର୍ଯ୍ୟରତ ଶ୍ରୀ ପଣ୍ଡା ଚଳିତ ଗଜଲକ୍ଷ୍ମୀ ପୂଜାରେ ଭିଡ଼ ଉପରେ ନଜର ରଖିଥିଲେ। ଅକ୍ଟୋବର 17 ତାରିଖ ସନ୍ଧ୍ୟାରେ ଭିଡ଼ ନିୟନ୍ତ୍ରଣ କରିବା, ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ତଦାରଖ କରିବା ଏବଂ ସହର ମଧ୍ୟରେ ଯାନବାହନ ଚଳାଚଳ କରିବା ପ୍ରଭୃତି କାର୍ଯ୍ୟ ତଦାରଖ କରି ସନ୍ଧ୍ୟା 8ଟା ବେଳକୁ ପହଞ୍ଚିଥିଲେ ଗୁଲନଗର ସ୍ଥିତ ଦଣ୍ଡାମୁଣ୍ଡ ଛକରେ। ସେଠାରେ କିଛି ସମୟ ରହି ନିଜ କର୍ତ୍ତବ୍ୟ ପାଳନ କରୁଥିବା ସମୟରେ ଘଟିଥିଲା ଏକ ଅଘଟଣ। ଭାରସାମ୍ୟ ହରାଇ ଏକ ଟ୍ରକ୍ ଜଣେ ଟ୍ରଲି ଚାଳକ ଉପରେ ମାଡ଼ିଗଲା। ଟ୍ରଲି ଚାଳକଟି ଅତି ମୁମୂର୍ଷୁ ଅବସ୍ଥାରେ ମଝି ରାସ୍ତାରେ ପଡ଼ି ଛଟପଟ ହେଉଥିଲା ବେଳେ କେହି ତାକୁ ହାତ ନ ମାରିବା ପାଇଁ ମଧ୍ୟ ସାହସ କରିନଥିଲେ। ତେବେ ଘଟଣାଟିକୁ ସମ୍ପୂର୍ଣ୍ଣ ବୁଝିବା ଆଗରୁ ଏସ୍ଡିପିଓ ଶ୍ରୀ ପଣ୍ଡା ଭିଡ଼ ଠେଲି ରକ୍ତ ଜୁବୁଡ଼ ଅବସ୍ଥାରେ ଛଟପଟ ହେଉଥିବା ଟ୍ରଲି ଚାଳକଟିକୁ ପିଚୁ ରାସ୍ତାରୁ ସାଉଁଟି ନେଇ ନିଜ ଛାତିକୁ ଆଉଜେଇ ନେଇଥିଲେ। ଆହତ ଟ୍ରଲି ଚାଳକଟିକୁ ତୁରନ୍ତ ଚିକିତ୍ସା ସେବାର ଆବଶ୍ୟକତା ଥିଲା। ତେବେ କୌଣସି ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ତୁରନ୍ତ ବାଟରେ ଯାଉଥିବା ଚାରିଚକିଆ ଯାନରେ ଆହତଙ୍କୁ ହସ୍ପିଟାଲ ପଠାଇଥିଲେ। ରକ୍ତ ଲାଗିଥିବା ୟୁନିଫର୍ମକୁ ଧୋଇବେ କ'ଣ, ପୁନର୍ବାର ନିଜ ଡ୍ୟୁଟିରେ ଲାଗିଯାଇଥିଲେ। ତେବେ ଘଟଣା ଘଟିବା ପରେ ବରିଷ୍ଠ ପୋଲିସ ଅଧିକାରୀ ରାଜୀବ ଲୋଚନ ପଣ୍ଡାଙ୍କର ଏହି ମାନବିକତାପୂର୍ଣ୍ଣ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ କେବଳ ଯେ ଡ୍ୟୁଟି କରେ ତାହା ନୁହେଁ, ବରଂ ତା ଭିତରେ ଥିବା ଗୋଟେ ମଣିଷ ପଣିଆ ବଞ୍ଚିଥାଏ ଏବଂ ତାହା ସ୍ନେହ, ପ୍ରେମ, ଦୟା ଓ କ୍ଷମା ପରିପୂର୍ଣ୍ଣ ହୋଇଥାଏ, ତାହା ପ୍ରମାଣିତ ହୋଇଯାଇଛି। ପୁଲିସ ପ୍ରତି ସାଧାରଣରେ ଏକ ଭିନ୍ନ ଧାରଣା ରହିଥିବା ବେଳେ ଲୋକମାନଙ୍କର ଏହି ଧାରଣାକୁ ଭୁଲ ପ୍ରମାଣ କରିଛନ୍ତି ରାଜୀବ ଲୋଚନ ପଣ୍ଡାଙ୍କ ଭଳି ପୋଲିସ ଅଧିକାରୀ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓମକାର ଟିଭି।